ନମସ୍କାର, welcome to my YouTube channel. ଆଜି ମୁଁ ମୋ ଘର ଭିତରେ ଅଛି। ଆଉ ସବୁବେଳେ ତ ଆପଣମାନେ ଦେଖନ୍ତି, ମୁଁ ବେଶୀ ମୋର ଗାର୍ଡ଼େନର ଭିଡ଼ିଓ କରେ। ଆଉ ମୁଁ ଏମିତି ତ ପ୍ରଫେସନାଲ ଭିଡ଼ିଓ କରେ ନାହିଁ, ଏମିତି ଜଷ୍ଟ ଗୋଟେ ଖୁସିରେ ପିଲାମାନେ ରିକ୍ୱେଷ୍ଟ କରିବାରେ ଗୋଟେ ଭିଡ଼ିଓ କଲି। କିନ୍ତୁ ମୁଁ ବି ନିଜେ ଆଶ୍ଚର୍ଯ୍ୟ ହେଲି ମୋ ଭିଡ଼ିଓକୁ ଆପଣମାନେ ଏତେ ଭଲ ପାଉଛନ୍ତି ବୋଲି। ଆଉ ମୁଁ ସେଥିପାଇଁ ଆଜି ଭାବିଛି ଗୋଟେ ନୂଆ ପ୍ରକାର ଭିଡ଼ିଓ କରିବି। ଆସନ୍ତୁ, ମୁଁ ଦେଖେଇବି ମୋ ଛୋଟ ଘରଟା। ମୁଁ ଆପଣଙ୍କୁ ଆଜି ହୋମ୍ ଟୁର୍ ଭିଡ଼ିଓଟା କରିବି। ଆସନ୍ତୁ ଆଜି। ଦେଖନ୍ତୁ, ମୁଁ ପ୍ରଥମେ ଆମର ନେମ୍ ପ୍ଲେଟ୍ରୁ ମୋ ଘରର ଆମର ଭିଡ଼ିଓଟା ଷ୍ଟାର୍ଟ କରୁଛି। ଦେଖନ୍ତୁ, ନେମ୍ ପ୍ଲେଟ୍ଟା ମୁଁ ଯେଉଁଠି ଗଛ ଲଗେଇଛି, ସେଇ ନେମ୍ ପ୍ଲେଟ୍ଟାକୁ ଘୋଡ଼େଇ ଦେଉଛି। ଏଇଟା ଆମର ଶ୍ୱଶୁରଙ୍କ ନାଁ ଅନୁଯାୟୀ ଆମର ଏଇ ଘରର ନେମ୍ ପ୍ଲେଟ୍ଟା ହେଇଛି। ଦେଖନ୍ତୁ, ଆଉ ଏଇଠି ମୁଁ ଛୋଟ ଛୋଟ ଗଛ ଲଗେଇଛି, ସେପଟରେ ବି ଟିକେ ଗଛ ଲଗେଇଛି। ଏଇଟା ଆମର ତଳ ଘର, ଏଇଟା ଆମର ରେଣ୍ଟରେ ଦିଆହେଇଛି। ଆମେମାନେ ଫାର୍ଷ୍ଟ ଫ୍ଲୋରରେ ରହୁଛୁ। ଆସନ୍ତୁ ଦେଖିବା। ଆସନ୍ତୁ ଦେଖିବେ, ଏଇଟା ଆମର ଘରର ମେନ୍ ଏଣ୍ଟ୍ରାନ୍ସ। ମୁଁ ଏଇ ଫାର୍ଷ୍ଟ ଫ୍ଲୋରରେ ଆମେ ରହୁଛୁ। ଦେଖନ୍ତୁ, ଏଇଟା ମେନ୍ ଏଣ୍ଟ୍ରାନ୍ସ। ଏଇଟା ଦେଖନ୍ତୁ, ଆମର ଛୋଟ ଡାଇନିଂ ସ୍ପେସ୍। ଏଇଠି ଦେଖନ୍ତୁ, ଛୋଟ ଡାଇନିଂ ଟେବୁଲ୍ ପକେଇଛି। ଆମର ଘରେ ଏତେ କିଛି ଅଧିକା ଜିନିଷ ନାହିଁ, ଜଷ୍ଟ ଯେତିକି ଚଳିବା ପାଇଁ ଦରକାର ସେତିକି। ଦେଖନ୍ତୁ, ସବୁ ଟିକେ ଏଇ ଯେଉଁ ଶୋ କେସ୍ଟାରେ ଛୋଟ ଛୋଟ ସବୁ ଖେଳନା, ଏମିତି ସବୁ ଠାକୁର ସବୁ ଜିନିଷ, ସବୁ ଶୋ ଜିନିଷ ସବୁ ଛୋଟ ଛୋଟ ଯେଉଁଠି ଯାହା କିଣା ହେଇକି ଆସେ, ଏଠି ସବୁ ସଜେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ଫଟୋ ଫ୍ରେମ୍ଟା, ଆଉ ଘଣ୍ଟା ସହିତ ଫଟୋ ଫ୍ରେମ୍ଟା, ତା ଦେହରେ ସବୁ ଫଟୋ ଟିକେ ଟିକେ ଲାଗିଛି। ଦେଖନ୍ତୁ, ଏଠୁ ଦେଖନ୍ତୁ, ମୁଁ ଗୋଟେ ରବର ପ୍ଲାଣ୍ଟ ଲଗେଇଛି। ଏଇଟା ଆମର ଅକ୍ସିଜେନ୍ ପ୍ଲାଣ୍ଟ ବି କହନ୍ତି। ଏଇଟା ମୁଁ ଘର ଭିତରେ ଲଗେଇଛି, କାହିଁକିନା ଆପଣ ଜାଣିଥିବେ ତ, ମୋର ଗଛ ହେଉଛି ମୋ ଜୀବନ। ଆଉ ଏଇଠି ମୋର ୱାସିଂ ମେସିନ୍ଟା ମୁଁ ଏଇଠି ରଖିଛି ଡାଇନିଂ ହଲ୍ରେ। ଆଉ ଏଇଠି ସବୁ ପାଣି ବୋତଲ ଗୁଡ଼ାକ ଆମର ଘର ଭିତରେ ରଖିଦିଏ। ଆଉ ଏଇଠି ସବୁ ଆମର ଯେଉଁ ୱାସିଂ ମେସିନ୍ରେ ଯାହା ଜିନିଷ ଦରକାର ହୁଏ ସବୁ ରଖିଛି। ଏଇଠି ସବୁ ପୁରୁଣା ଫଟୋ ବହୁତ ଦିନର, ଏଇଠି ଦୁଇଟା ଫଟୋ ବି ଅଛି। ଆସନ୍ତୁ, ତାପରେ ମୁଁ ଦେଖେଇବି ମୋ ପୁଅର ରୁମ୍, ଛୋଟ ରୁମ୍ଟେ। ସେଇ ରୁମ୍ରେ ସେ ପଢ଼ାପଢ଼ି କରେ। ଆସନ୍ତୁ ଦେଖେଇବି। ଏଇଠି ଗୋଟେ ଛୋଟ ବେଡ଼୍ଟେ ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ମୋର ସିସିଟିଭିଟା ମୁଁ ଏଇଠି ଦେଖନ୍ତୁ ଲଗେଇଛି। ଆଉ ପୁଅର ଏଇଠି ସବୁ, ସିଏ ଆମର କରାଟେରେ ୱାର୍ଲଡ଼ କପ୍ରେ ପାଇଥିଲା ଗୋଲ୍ଡ ମେଡ଼ାଲ, ତାର ଫଟୋ ଅଛି। ଆଉ ଏଇ କବୋର୍ଡ଼ଟା ତାର ଡ୍ରେସ୍, ତାର ବହିପତ୍ର ସବୁ ଅଛି। ଏଇଟା ଦେଖନ୍ତୁ, ଏଇଟା ତ ପୁଅର ରୁମ୍ ଦେଖିଲେ। ଆସନ୍ତୁ ଦେଖିବା ଛୋଟ ବାଲକୁନିଟା। ଏଇ ରୁମ୍ରୁ ସେ ବାଲକୁନିକୁ ଆମର କନେକ୍ଟ ଅଛି। ଆସନ୍ତୁ ଦେଖିବେ, ମୋ ବେଡ଼ରୁମ୍ ଦେଖେଇବି। ଏଇଟା ଦେଖନ୍ତୁ, ମୋର ଗୋଟେ ଛୋଟ ଡ୍ରେସିଂ ଟେବୁଲ୍। ଏଇଟା ଦେଖନ୍ତୁ ବେଡ୍। ତାପରେ ଏପଟେ ଦେଖନ୍ତୁ, ଏଇଟା ଆମର କବୋର୍ଡ଼ ହେଇଛି। ଏଇଟା ଦେଖନ୍ତୁ, ଦୁଇଟା କବୋର୍ଡ଼ ହେଉଛି। ଏପଟା ହଜବେଣ୍ଡଙ୍କର, ଏଇଟା ତାଙ୍କୁ ସେ ତାଙ୍କର ଲୁଗାପଟା ରଖନ୍ତି। ଆଉ ଏପଟ କବୋର୍ଡ଼ଟା ମୋର। ଆଉ ଉପରେ ଏଇଗୁଡ଼ାକରେ ମୁଁ ଯେଉଁ ବ୍ଲାଙ୍କେଟ୍ ଗୁଡ଼ା ସବୁବେଳେ ୟୁଜ୍ ହୁଏନି, ସେଇ ଜିନିଷ ଗୁଡ଼ା ମୁଁ ଉପରକୁ ଉଠେଇଦିଏ। ଆଉ ମୋ ରୁମ୍ରେ ସେମିତି ବେଶୀ କିଛି ଜିନିଷ ନାହିଁ, ପୁରା ଜଷ୍ଟ ଯେତିକି ଦରକାର ସେତିକି ଜିନିଷ ଅଛି, ବେଶୀ କିଛି ନାହିଁ। ଆଉ ଆପଣ ଜାଣିଥିବେ ତ, ଗଛ ମୋର ସବୁଠି ଗଛ। ଦେଖନ୍ତୁ, ଏଇଠି ଗୋଟେ ଛୋଟ ଗଛଟେ ରଖିଛି। ଆଉ ଏଇଠି ସବୁ ମୋର ଏଇ ଯେଉଁ ଡାଏରୀ ଗୁଡ଼ାକ ସବୁ ମୁଁ ସବୁ ହିସାବ ଫିସାବ ସବୁ ଅଲଗା ଅଲଗା ସବୁ ହିସାବରେ ରଖେ। ଏଇଠି ସବୁ ମୋର ଡାଏରୀ ରଖିଛି।
ଆପଣ ତ ମୋର ଯେଉଁ କରିଥିଲି ଆମର ଯେଉଁ ପାମ୍ପଡ଼ ଭିଡ଼ିଓରେ ଆପଣ ମୋ କିଚେନଟା ଟିକେ ଦେଖିଥିଲେ। ଆଜି ଟିକେ କିଚେନର ପୁରା ପୁରା ଫୁଲ୍ ଭ୍ୟୁ ଦେଖେଇ ଦିଅନ୍ତୁ। ଉପରଟା ବି ଦେଖନ୍ତୁ, ମୁଁ ଏଇଟା ଗୋଟେ ଧୂଆଁ ଟାଇପ୍ର ଗୋଟେ ଡିଜାଇନ୍ ଆମେ କରିଥିଲୁ ସେତେବେଳେ ମିସ୍ତ୍ରୀ କହିକି। ବହୁତ ଦିନ ହେଇଗଲାଣି, ଆମର 8-9 ବର୍ଷ ହେଇଗଲାଣି ଏ ଘର, ଟିକେ ଅସନା ହେଇଗଲାଣି। ଆଉ ଦେଖନ୍ତୁ, ଯେହେତୁ ମୁଁ ମଡୁଲାର କିଚେନ୍ କରିଥିଲୁ, ଏ ଡ୍ର ଭିତରେ ଆମର ସବୁ ଜିନିଷ ରହିଯାଉଛି। ଏଠି ଆମର ସବୁ ଚାମଚ ଫାମଚ ସବୁ ରଖୁଛି। ଏକ୍ସଟ୍ରା ସଉଦା, ବିସ୍କୁଟ ଫିସ୍କୁଟ ସବୁ ଆ ଭିତରେ ରହିଯାଉଛି। ଆଉ ଏଇଠି ଆଉ ଏଇଗୁଡ଼ା ସବୁ ମୋର ଡେଲି ରୋଷେଇରେ ଯେଉଁ ଦରକାର ହୁଏ, ମୁଁ ଏଇଟା ହାତ ପାଖରେ ଯେଉଁଟା ସବୁବେଳେ ଦରକାର ହୁଏ। ଏଇଠି ସବୁ ମୋର ଚା, ଚିନି ସବୁ ଡବା ଗୁଡ଼ା ମୁଁ ଏଇଠି ରଖିଛି। ଆଉ ଏପଟେ ବି ସବୁ ମୋର ମସଲା ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ମୋର ଚାଉଳ ଡବା, ତାପରେ ଅଟା ଡବା ଏଇଟା ସବୁ ରଖିଛି, କାହିଁକିନା ଏଇଟା ସବୁବେଳେ ଦରକାର ନା, ତେଣୁ ତା କବୋର୍ଡ଼ ଭିତରେ ରଖିଲେ ନା ସବୁବେଳେ କାଢ଼ି ହେବନି। ସେଥିପାଇଁ ଅଟା ଆଉ ଚାଉଳ ଡବା ରଖିଛି ଏଠି ପାଖରେ। ଆଉ ଏଇଠି ଦେଖନ୍ତୁ, ମୋର ବଡ଼ି ଆଉ ମୁଢ଼ି ଫୁଡ଼ି ରଖିଛି। ବଡ଼ିଟା ତିଆରି କରିଥିଲି, ଗୋଟେ ସର୍ଟସ୍ ଦେଇଥିଲି, ଆପଣ ଦେଖିଥିବେ। ଆଉ ଇଏ ସବୁ ଏଇ ପୁଅର ଟିଫିନ୍, ଏମିତି ଘିଅ ଫିଅ, ଏଇଟା ଯେତେବେଳେ ସବୁବେଳେ ଯେଉଁଟା ଦରକାର ହୁଏ, ମୁଁ ଆଉ ଭିତରେ ରଖେନି। ଆଉ ଏଠି ଛୋଟ ଫ୍ରିଜ୍ ଅଛି। ଏଇଟା ଦେଖନ୍ତୁ, ମୋର ତ ଡାଇନିଂ ଏରିଆ ଆପଣଙ୍କୁ ଦେଖେଇଲି, ଛୋଟ ଡାଇନିଂ ସ୍ପେସ୍। ଆଉ ଏଇଠୁ ଡାଇନିଂରୁ ଆମର ଏଇ ଯେଉଁ ଲିଭିଂ ଏରିଆଟା ଆମେ ଅଲଗା ହେଇନି ଖାଲି, କିନ୍ତୁ ଏଠି ମଝିରେ ଆମର କିଛି ମୁଁ ଦେଇନି ସ୍କ୍ରିନ୍ କି କିଛି କରିନି। ଆଉ ଏଇଟା ଆମର ଲିଭିଂ ଏରିଆ ଦେଖନ୍ତୁ। ଆଉ ଏଇଠି ଦେଖ, ଗଛ ରଖିଛି। ଆଗରୁ ବହୁତ ଗଛ ରଖିଥିଲି, କିନ୍ତୁ ମଶା ହେଉଛନ୍ତି ବୋଲି ଘର ଭିତରେ ମୁଁ ଆଉ ତାକୁ କାଢ଼ି ଦେଇଛି। ଗୋଟାଏ ଗଛ ରଖିଛି। ଏଇଟା ଦେଖନ୍ତୁ, ମୋର ଏଇଟା ଲିଭିଂ ଏରିଆ। ଆଉ ଏଇଠି ସୋଫାଟା ଦେଖନ୍ତୁ, ଆପଣ ଦେଖୁଥିବେ, ଭାବୁଥିବେ ଏଇଟା ବହୁତ ପୁରୁଣା କାଳିଆ ସୋଫା। ଏ ସୋଫା ମୋର 20 ବର୍ଷ ପୂର୍ବର। ଏବେ ଭାବୁଛି, ବେଳେବେଳେ ଭାବୁଛି ଗୋଟେ ଭଲ ସୋଫା ଆଣିକି ପକେଇବି। ତାପରେ ଭାବି ଏଇଟା କ'ଣ କରିବି, ଆଉ ଯୋଉଠି ସୋଫା ଆଣିବି ଏଇଟା କ'ଣ କରିବି, ମୋର ତ ଚାଲିଛି ନା, ଭଲ ଲାଗୁଛି। ତାପରେ ଏଇଟା ବହୁତ ହାଲକା ହେଉଛି ନା, ଘର ପୋଛାପୋଛି ଓଳାଓଳି କଲାବେଳେ ଏଇଟା ଟାଣି ଦେଉଛି। ଏଇଟା ମୋର 20 ବର୍ଷର ହେଇଗଲାଣି ସୋଫା। ବେସିନ୍ ପଏଣ୍ଟ ଏଇଟା କରିଛୁ। ଏଇଟା ଏ ବେସିନ୍ଟା ଆମେ ରେଡ଼ିମେଡ଼ କିଣିକି ଆଣିକି ଆମେ ଏଇଟା ଲଗେଇଛୁ। ଆଉ ଏଇଟା ଦେଖନ୍ତୁ, ଏ ବେସିନ୍ ଉପରେ ମୁଁ ଯେଉଁ ଛୋଟ ଛୋଟ ଡେକୋରେଟ୍ ଜିନିଷ ଆଣିକି ମୋ ଝିଅ ଗୁଡ଼ା ସବୁ ଆଣିକି ସଜେଇଛି ଛୋଟ ଛୋଟ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆର୍ଟିଫିସିଆଲ ମନି ପ୍ଲାଣ୍ଟଟା ଏମିତି ମୁଁ ଇଏ କରିଛି। ଆଉ ଉପରେ ଏଇ ଛୋଟ ଛୋଟ ଟିକେ ଡେକୋରେଟ୍ ଜିନିଷ ରଖିଛି। ଆକ୍ଚୁଆଲି ଏଇଟା ତଳେ ଲାଗିବା କଥା, କାହିଁକିନା ଏଠି ସବୁବେଳେ ପାଣି ଫାଣି ଛିଟା ହେବ ବୋଲି ମୁଁ ସେ ଯେଉଁ ମିସ୍ତ୍ରୀ ଲଗାଉଥିଲା, ମୁଁ ତାକୁ କହିଥିଲି ଉପରେ ଲଗେଇ ଦେଇଥିଲା। ସେ ଉପରେ ମୁଁ ଟିକେ ଛୋଟ ଡେକୋରେଟ୍ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ମୋର ଗୋଟେ ଦେଖନ୍ତୁ, ମୋର ଏଇଟା ଗୋଟେ ଶୋ ଗଛଟା। ଦେଖନ୍ତୁ, ଆପଣମାନେ ଭାବୁଥିବେ ଏଇଟା ଗୋଟେ ଆର୍ଟିଫିସିଆଲ ଗଛ, କିନ୍ତୁ ଏଇଟା ପୁରା ରିଏଲ୍ ଗଛଟା। ଦେଖନ୍ତୁ କେମିତି ପୁରା ଗୋଟେ ବୁକେ ଭଳିଆ ଦେଖାହେଉଛି, କେତେ ସୁନ୍ଦର ଏ ଗଛ। ଏଇ ଗଛ ନା ଲଗେଇଦେଲେ ନା କିଛି ତାର ମୋର କେୟାର ନେଉନି। ଏଇଟା ବି ଇନଡୋରରେ ରହିବ, ଆଉଟଡୋରରେ ବି ରହିବ। ଏଇଟା ମୋର ସବୁବେଳେ ଏଇଠି ଥାଏ। ମଝିରେ ମଝିରେ ଟିକେ ପାଣି ଦେଇଦିଏ। ତା ତଳେ ଗୋଟେ ମୁଁ ପ୍ଲେଟ୍ ଦେଇଛି ଆଉ ଏକ୍ସଟ୍ରା ପାଣିଟା ହେବା ପାଇଁ। ଦେଖନ୍ତୁ, ଏ ଗଛଟା ମୋର କେତେ ସୁନ୍ଦର ଏଇଠି ରହିଛି। ଏଇଟା ଦେଖନ୍ତୁ, ମୁଁ ଗୋଟେ ମନି ପ୍ଲାଣ୍ଟଟା ରଖିଛି, ଏଇଟା ମାନେ ରିଏଲଟା। ଆଉ ଏ ଦେଖନ୍ତୁ, ଏଇ ଯେଉଁ ଟିଭି ଚାରିପଟେ ଯେଉଁଟା ବୁଲୁଛି, ଏଇଟା ହେଉଛି ଆମର ଆର୍ଟିଫିସିଆଲଟା, କିନ୍ତୁ ଏଇଟା ରିଏଲଟା ପାଣି ଦେଇକି ରଖିଛି। ଏଇ ବଟଲଟା ଆମ ଝିଅ ଏଇଟା ଆର୍ଟ କରିଥିଲା। ଏଇ ବଟଲଟା ଦେଖନ୍ତୁ, ଆ ଦେହରେ ମୁଁ ପାଣି ଦେଇକି ଏଠି ମନି ପ୍ଲାଣ୍ଟଟା ରଖିଛି। ଏଇଟା ଗୋଟେ ଏମିତି ଗୋଟେ ନର୍ମାଲ ଗୋଟେ କ'ଣ ଆଚାର ବଟଲ ବୋଧେ, ଏଇଟା ଝିଅ ଟିକେ ଡିଜାଇନ୍ କରିଦେଇଥିଲା। ଆଉ ଏଇଟା ଗୋଟେ ଆମର ଫ୍ୟାମିଲି ଫଟୋ, ବହୁତ ପୁରୁଣା। ଆଉ ଏଇ ଫଟୋଟା ଆମେ ଯାଇଥିଲୁ, ଦିଲ୍ଲୀ ଯାଇଥିଲୁ, ଏଇଟା ଆଗ୍ରାରେ ଉଠେଇଥିଲୁ। ଏଇଟା ବି ଆମର ଝିଅ ଛୋଟବେଳର ଗୋଟେ ଫଟୋ। ଆଉ ଏଇଠି ଦେଖନ୍ତୁ, ଏଇଟା ଆମର ଟିଭି ୟୁନିଟ୍ଟା, ଏଇ 2 ବର୍ଷ ଖଣ୍ଡେ ହେଲା ବାଗା ହେଇଛି ନୂଆ। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ, ଏଇଟା ଗୋଟେ ଡୋର୍ ସିଷ୍ଟମ୍। ଆ ଭିତରେ ଛୋଟ ଛୋଟ ସବୁ ଜିନିଷ ସବୁ ରଖିଛି, କଣ୍ଢେଇ ସବୁ ଛୋଟ ଛୋଟ ଆ ଭିତରେ। ଏଇଟା ଗୋଟେ ଦେଖନ୍ତୁ ବଟଲ, ଏଇଟା ଗୋଟେ ବଟଲକୁ ଆମ ସେ ଝିଆରୀ ଏଇଟା ଆର୍ଟ କରିକି ଦେଇଥିଲା।
ଆଉ ଏ ଫୁଲଟା ମୁଁ ଜିଓ ମାର୍ଟରୁ ଅର୍ଡ଼ର କରିକି ଏଇଟା ରଖିଥିଲି, କେତେ ସୁନ୍ଦର ଦେଖାହେଉଛି। ପର୍ସନରେ ଆମର ସେଇଠି ଠାକୁର ଘରଟା ଥିଲା ଆଗରୁ, ଏବେ ତ ଆମେ ଛାତ ଉପରେ ଠାକୁର ଘର କରୁଛୁ। ଏ ଠାକୁର ଘର ଥିଲା, ଆମର ଅଭ୍ୟାସ ହେଇଯାଇଥିଲା ଏଇଠୁ ଏଇ ଜାଗାରେ ଛିଡ଼ା ହେଇକି ଆମର ଜୁହାର ହେବା ପାଇଁ। ଆଉ ସେଇଥିପାଇଁ ଦେଖନ୍ତୁ, ଆମର ଉପରେ ସେଇଠି ଆମର ଗୋଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଟେ ରଖିଛୁ ମୂର୍ତ୍ତି। କାହିଁକିନା ଯେତେବେଳେ ଅଫିସ୍ କି ପିଲାମାନେ ସ୍କୁଲ କଲେଜ ଯାଆନ୍ତି, ସବୁବେଳେ ତ ଆଉ ଠାକୁର ଘରକୁ ଯାଇକି ଜୁହାର ହେଇକି ଆସିପାରିବେନି ତ। ତେଣୁ ଏଇଠି ଗଲାବେଳେ ଆମର ଗୋଟେ ଅଭ୍ୟାସ ହେଇଯାଇଛି, ସେମାନେ ସବୁ ବାହାରି ଗଲାବେଳେ ହାତ ଯୋଡ଼ିକି ଜୁହାର ହୁଅନ୍ତି। ତେଣୁ ସେଇଥିପାଇଁ ମୁଁ ଏଇ ପୋର୍ସନରେ ସେଇ ଠାକୁର, ଯେହେତୁ ଆମ ଠାକୁର ଘରଟା ଆଗରୁ ଏଇ ପୋର୍ସନରେ ଥିଲା, ଆଉ ସେଇ ପୋର୍ସନରେ ଠିକ୍ ଆମର ଅଭ୍ୟାସ ହେଇଯାଇଛି ଜୁହାର ହେବାର, ସେଇଥିପାଇଁ ସେଇଠି ଠାକୁରଙ୍କୁ ରଖିଛି। ଏଇଟା ଦେଖନ୍ତୁ ଲିଭିଂ ଏରିଆ, ତା ସାଇଡ଼ରୁ ଆମ ଲିଭିଂ ଏରିଆରୁ ଏଇଟା ଝିଅର ବେଡ଼ରୁମ୍। ଆସନ୍ତୁ ଦେଖିବା। କ'ଣ କରୁଛୁ? ଭିଡ଼ିଓ କରୁଛି ୟୁଟ୍ୟୁବରେ, ହୋମ୍ ଟୁର୍। ଏଇଟା ଦେଖନ୍ତୁ, ଏଇଟା ଝିଅର ବେଡ଼ରୁମ୍। ଆଉ ଏଇ ସ୍କ୍ରିନ୍ ଦେଖନ୍ତୁ, ଏଇ ଯେଉଁ ୱାଲ୍ରେ ଏଇ ଯେଉଁ କଲର୍ ଦିଆହେଇଛି, ଏଇ କଲର୍ର ଅନେକ ଦେଖିଥିବେ ଆପଣ, ସବୁ ଘରର ସ୍କ୍ରିନ୍ ଆମର ଅଲଗା ଟାଇପ୍ର ହେଇଛି। ଏ ସ୍କ୍ରିନ୍ଟା ମୁଁ ଏଇ ୱାଲ୍କୁ ମ୍ୟାଚିଂ କରିକି ଏ ସ୍କ୍ରିନ୍ଟା କରିଛି। ଆଉ ଝିଅ ଯେହେତୁ ହଷ୍ଟେଲରେ ରୁହେ, ପ୍ରାୟ ଘରଟା ପ୍ରାୟ ଆମର ବନ୍ଦ ହେଇକି ରୁହେ, ସେ ଏବେ ଆସିଛି। ଏଇଟା ଦେଖନ୍ତୁ, ତା ବେଡ୍ ସାଇଡ଼୍ରେ ମୋର ଏଇଟା ଗୋଟେ ସାଇଡ଼୍ ଟେବୁଲ୍ କହିଥିଲି। ଆମର ଯେଉଁ କବର୍ଡ଼ କରିସାରିଲା ପରେ ଏଇଟା ବଳିଥିଲା ଟିକେ, ମୁଁ କହିଥିଲି ଗୋଟେ ସାଇଡ଼୍ ଟେବୁଲ୍। ଏଇଠି ତାର ଗୋଟେ ଫଟୋ ରଖିଛି। ଏଇଟା ଗୋଟେ ମନି ପ୍ଲାଣ୍ଟ ମୁଁ ଗୋଟେ ପାଣି ବୋତଲ ଭିତରେ ରଖିଛି। ଏଇ ଫଟୋଟା ତାର 6 କ୍ଲାସ୍ରେ ବୋଧେ ପଢ଼ୁଥିଲା ଏ ଫଟୋଟା। ସେତେବେଳେ ଗୋଟେ ମୋଟା ଥିଲା, ସେଥିପାଇଁ ଫଟୋଟା ଗୋଟେ ବଡ଼ ପିଲା ଫଟୋ ଭଳିଆ ଦେଖାଯାଉଛି। ଏଇ ଘରଟା ଦେଖନ୍ତୁ, ଏଇ ଝିଅ ରୁମ୍ଟାରେ ମୁଁ ଏଇଟା କବର୍ଡ଼ ଗୁଡ଼ାକ ପୁରା ଉଡ୍ କଲର୍ର କରିଛି। ଆଉ ତାର ଦୁଇଟା କବର୍ଡ଼ ଅଛି, ଦୁଇଟା କବର୍ଡ଼, ଯେହେତୁ ଝିଅ ପିଲାଙ୍କର ବେଶୀ ଡ୍ରେସ୍, ଦୁଇଟା କବର୍ଡ଼ ଅଛି। ଆଉ ତାର ଏଇ ମଝି ପୋର୍ସନଟା ଦେଖନ୍ତୁ, ଏଇ ମଝି ଦୁଇପଟା ଦେଖନ୍ତୁ କବର୍ଡ଼, ଏଇ ମଝି ପୋର୍ସନଟା ମୁଁ ତାର ଡ୍ରେସିଂ ଟେବୁଲ୍ କରିଛି। ଏଇଟା ଆମର ଖୋଲା ସିଷ୍ଟମ୍, ତା ଭିତରେ ସବୁ ତାର ଡ୍ରେସିଂ ଜିନିଷ ସବୁ ରୁହେ। ଏଇଠି ତଳେ ବି ଗୋଟେ ଡ୍ର ଅଛି ଷ୍ଟୁଲ୍ ଟାଇପ୍ର, ଯେଉଁଟାକି ଟାଣି ଆଣିଲେ ଏଇଠି ବସିକି ମୁଣ୍ଡ କୁଣ୍ଡେଇବା ପାଇଁ। ଆଉ ଏଇଟା ଗୋଟେ ଫ୍ଲାୱାର ଭେସ୍ଟା ତାର ଥିଲା, ବହୁତ ପୁରୁଣା ଫ୍ଲାୱାର ଭେସ୍ଟା ଏଇଠି ରଖିଦେଇଛି। ଆଉ ଏଇଠି ବାଥରୁମଟା ଆମର ଆଟାଚ୍ ବାଥରୁମ୍ ଅଛି। ଆଉ ସେ ଘରର ବାଥରୁମ୍ ମୁଁ ଆପଣଙ୍କୁ ଦେଖେଇଲିନି, ସେଇଟା ଆମର ଆଟାଚ୍, ମାନେ ମୋର ବେଡ଼ରୁମ୍ର ଆଟାଚ୍ ବାଥରୁମ୍ ନାହିଁ, ତା ସାଇଡ଼୍ ଗୋଟେ ବାଥରୁମ୍ ଅଛି। ଏଇଟାର ଝିଅ ରୁମ୍ରେ ଏଇଟା ଆଟାଚ୍ ବାଥରୁମ୍ ଅଛି। ଏଇଟା ଆମର ତ ଫାଷ୍ଟ, ଏଇଟା ଆମର ସେକେଣ୍ଡ ଫ୍ଲୋର୍। ଏଇ ଫ୍ଲୋର୍ଟା ଆମର ରେଣ୍ଟରେ ଦିଆହେଇଛି। ଏଇଠି ଜଣେ ଫ୍ୟାମିଲି ରହୁଛନ୍ତି, ଏପଟେ ଜଣେ ଫ୍ୟାମିଲି ରହୁଛନ୍ତି, ସେ ନାହାନ୍ତି, ଗାଁକୁ ଯାଇଛନ୍ତି। ଆଉ ଆମର ଠାକୁର ଘରଟା ଉପରେ ଅଛି, ତ ଆପଣ ଦେଖିଥିବେ ସବୁ ଭିଡ଼ିଓରେ। ଆସନ୍ତୁ, ମୁଁ ଠାକୁର ଘର ବି ଦେଖେଇବି ଆପଣଙ୍କୁ। ଏଇଟା ମୋର ଗୋଟେ ସବା ଉପରେ ମୁଁ ଗୋଟେ ଷ୍ଟୋର ରୁମ୍ କରିଛି, ସବୁ ଯେତିକି ଏକ୍ସଟ୍ରା ଜିନିଷ ଆପଣ ଆସନ୍ତୁ ଦେଖିବେ। ଦେଖନ୍ତୁ, ଏଇଟା ଗୋଟେ ଷ୍ଟୋର ରୁମ୍। ଦେଖନ୍ତୁ, ଷ୍ଟୋର ରୁମ୍ ଯାହା ହେବା କଥା ତା ଅବସ୍ଥା ଦେଖନ୍ତୁ। ଆମର ଗୋଟେ ଦୋଳି ଥିଲା, କୋଉଠି ଏତେ ଲଗେଇବାକୁ ସୁବିଧା ନାହିଁ ବୋଲି ମୁଁ ଏଇଠି ଭିତରେ ଲଗେଇ ଦେଇଥିଲି। ଯେତିକି ଅଳିଆ ଜିନିଷ ସବୁ ଆ ଭିତରେ ବସିଛି। ଏଇଟା ବି ରୁମ୍ ଭିତରେ ଗୋଟେ ବାଥରୁମ୍ ଅଛି, କିନ୍ତୁ ରୁମ୍ଟା ଭଲ ରୁମ୍ଟା, କିନ୍ତୁ ଯେହେତୁ ଜିନିଷ ରଖିବା ପାଇଁ ନାହିଁ, ଏଇଟାକୁ ଆମେ ଷ୍ଟୋର ରୁମ୍ କରିଦେଇଛୁ, ଗୋଟେ ସିଙ୍ଗଲ ରୁମ୍। ଆଉ ଏ ଷ୍ଟୋର ରୁମ୍ ସାଇଡ଼୍ରେ ଆମର ଠାକୁର ଘର। ଆପଣ ଦେଖିବେ, ଏଠି ଆମ ଠାକୁର ଘର। ଏଇଟା ଦେଖନ୍ତୁ ଆମର ଠାକୁର ଘର। ଏଇଟା ମୁଁ ଗୋଟେ ସର୍ଟସରେ ଦେଖେଇଥିଲି। ଆମର ଆକ୍ଚୁଆଲି ଠାକୁର ଘରଟା ପୁରା ଚାରି ମହଲା ଉପରେ ହେଇଛି। ଆଉ ଆସିବାକୁ ତ ଚଢ଼ିକି ଟିକେ ସିଢ଼ି କଷ୍ଟ ହେଉଛି। ସମସ୍ତେ କହୁଛନ୍ତି, ଯିଏ ବି ଆସୁଛନ୍ତି ଦେଖୁଛନ୍ତି, ଏତେ ଉପରେ ଠାକୁର ଘର କଲ, ଯେତେବେଳେ ବୟସ ହେଇଯିବ କେମିତି ପୂଜା କରିବ? ଦେଖିବା, ଠାକୁର ତ ଜାଣିଛନ୍ତି କେମିତି କ'ଣ ହବ। ଆଉ ସବୁ ମନ୍ଦିର ଆପଣ ଯିବେ ଦେଖିବେ, ସବୁ ମନ୍ଦିରରେ ତ ଆମେ ବହୁତ ସିଢ଼ି ଚଢ଼ିକି ଆମକୁ ଯିବାର ଅଛି, ଗଲା ପରେ ଆମେ ଯାଇ ମନ୍ଦିରରେ ପହଞ୍ଚୁ। ଆଉ ଏମିତି ମୋ ଠାକୁର ଘର, ମୁଁ ଯଦି ସିଢ଼ି ଚଢ଼ିକି କଷ୍ଟରେ ଆସିକି ପୂଜା କରିବାକୁ ପଡ଼ୁଛି ତାହେଲେ, କିନ୍ତୁ ଭଲ ଉପରେ ଅଛି, ଆମକୁ ଭଲ ଲାଗୁଛି ଏଇଠି ଆସି ପୂଜା କରିବା ପାଇଁ। ଏଇଠି ଫୁଲ ତୋଳିଲି ଛାତିରୁ, ଏଇଠି ପୂଜା କରେ, ଭଲ ଲାଗେ ଏଇଠି।
ଦେଖିଲେ ତ ଆମର ସବୁ ଘର ମୁଁ ଆପଣଙ୍କୁ ଦେଖେଇଦେଲି, ଠାକୁର ଘର ମୁଁ ଲାଷ୍ଟରେ ଦେଖେଇଲି। ଆଉ ଇଏ ତ ଦେଖିଛନ୍ତି ଆପଣ, ତ ଏଇଟା ସବୁବେଳେ ଦେଖନ୍ତି ମୋ ବଗିଚା। ଏଇଠି ମୋ ଦିନର ଅଧା ଟାଇମ୍ ମୋର ଏଇଠି ଯାଏ। ଏବେ ଟିକେ ଖରା ହେଉଛି ବୋଲି ବେଶୀ ଆସୁନି, ନହେଲେ ଶୀତ ଦିନେ ପ୍ରାୟ ଅଧା ଟାଇମ୍ ମୋର ଛାତରେ ଯାଏ। ଆପଣ ତ ମୋ ହୋମ୍ ଟୁର୍ ଭିଡ଼ିଓ ଦେଖିଲେ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଆଉ ମୋ ଛୋଟ ଘରଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, କି ଆପଣଙ୍କ ଘରଟା ଆଉ କେଉଁଠୁ କ'ଣ ଯଦି ଚେଞ୍ଜ ଚାଞ୍ଜ କରିବାକୁ, ଆପଣ ମୋତେ ମତାମତ ଦେବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ମୋ ଛୋଟ ଘର ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ମତାମତ ଦେବେ। ରହୁଛି, ନମସ୍କାର।